ବିରୋଧୀ ଦଳ ନେତା ପଦକୁ ନେଇ ଚର୍ଚ୍ଚା ଆରମ୍ଭ। ପୁରା ୫ ବର୍ଷ ପୂରିବାକୁ ବସିଲାଣି, ହେଲେ ଆଶା ଆଶଙ୍କା ଏବେ ବି ରହିଛି। ରହିବତ ବିରୋଧୀ ଦଳ ନେତା ପଦ? ଏବେ ଏବେ ଆଶଙ୍କା ବଢ଼ିଛି। ବିରୋଧୀ ଦଳ ନେତା ପଦକୁ ନେଇ ଚର୍ଚ୍ଚା, ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। କଂଗ୍ରେସ ବିଧାୟକ ଯୋଗେଶ ସିଂଙ୍କ ଇସ୍ତଫାକୁ ବାଚସ୍ପତି ଗ୍ରହଣ କରିସାରିବା ପରେ ଓଡ଼ିଶା ବିଧାନସଭାରେ ବିରୋଧୀ ଦଳ ନେତା ପଦରେ ବରିଷ୍ଠ ନେତା ନରସିଂହ ମିଶ୍ର ରହିବେ କି ନାହିଁ, ତାକୁ ନେଇ ଚର୍ଚ୍ଚା ଜୋରଦାର ଆରମ୍ଭ ହୋଇଛି। ରାଜନୈତିକ ବିଶ୍ଳେଷକଙ୍କ ମତରେ ଫେବୃଆରୀ ୪ ତାରିଖରୁ ବିଧାନସଭାର ଅଧିବେଶନ ଆରମ୍ଭ ହେଉଛି। ଏବେ ମୁଖ୍ୟ ବିରୋଧୀ ଦଳ କଂଗ୍ରେସ ପାଖରେ ବିରୋଧୀ ଦଳ ନେତା ପଦ ପାଇଁ ଆବଶ୍ୟକ ସଦସ୍ୟ ସଂଖ୍ୟା ଗୃହର ମୋଟ ସଦସ୍ୟ ସଂଖ୍ୟାର ୧୦% ନଥିବାରୁ ଦଳ ନୈତିକତା ଦୃଷ୍ଟିରୁ ଏହି ପଦ ଛାଡ଼ିଦେବା ଉଚିତ। କାରଣ ପ୍ରାବଧାନ ଅନୁସାରେ କୌଣସି ଦଳ ପାଖରେ ଗୃହର ମୋଟ ସଦସ୍ୟର ସର୍ବନିମ୍ନ ୧୦% ସଦସ୍ୟ ନଥିଲେ ସେହି ଦଳ ବିରୋଧୀ ଦଳ ପାଇଁ ଦାବିଦାର ହୋଇପାରିବ ନାହିଁ। ୨୦୧୪ ସାଧାରଣ ନିର୍ବାଚନରେ ୧୪୭ ଆସନ ବିଶିଷ୍ଟ ବିଧାନସଭାରେ କଂଗ୍ରେସ ୧୬ଟି ଆସନରେ ଜିଣିଥିଲା। ତେଣେ ସୁବଳ ସାହୁଙ୍କ ମୃତ୍ୟୁ ପରେ କଂଗ୍ରେସର ସଦସ୍ୟ ସଂଖ୍ୟା ୧୫କୁ ହ୍ରାସ ପାଇଥିଲା ଓ ପ୍ରାବଧାନ ଅନୁସାରେ ବିରୋଧୀ ଦଳ ନେତା ପଦ ଦଳ ପାଖରେ ସୁରକ୍ଷିତ ଥିଲା। କିନ୍ତୁ ବିଧାୟକ ପଦରୁ କୃଷ୍ଣଚନ୍ଦ୍ର ଶଗରିଆ ଇସ୍ତଫା ଦେବା ପରେ କଂଗ୍ରେସ ପାଖରେ ବିରୋଧୀ ଦଳ ନେତା ପଦ ଚାଲିବାର ଆଶଙ୍କା ରହିଥିଲା। କିନ୍ତୁ ସମତା କ୍ରାନ୍ତି ଦଳର ଏକମାତ୍ର ବିଧାୟକ ଜର୍ଜ ତିର୍କୀ କଂଗ୍ରେସରେ ମିଶିବା ପରେ ଏହି ପଦ ପାଇଁ ଆବଶ୍ୟକ ସଂଖ୍ୟା ଗରିଷ୍ଠତା ବଜାୟ ରହିଥିଲା। ତେବେ ବିଧାୟକ ଯୋଗେଶ ସିଂଙ୍କ ଇସ୍ତଫାକୁ ବାଚସ୍ପତି ଗ୍ରହଣ କରିସାରିଥିବାରୁ ଆଇନତଃ ବିରୋଧୀ ଦଳ ନେତା ପଦକୁ ନିଜ ପାଖରେ ରଖିବାର ଅଧିକାରକୁ କଂଗ୍ରେସ ହରାଇ ସାରିଛି। କାରଣ ଦଳର ବିଧାୟକଙ୍କ ସଂଖ୍ୟା ୧୪କୁ ହ୍ରାସ ପାଇଛି। ତାଛଡ଼ା ବିଧାୟକ ନବ ଦାସଙ୍କୁ କଂଗ୍ରେସ କିଛିଦିନ ପୂର୍ବରୁ ବହିଷ୍କାର କରିସାରିଛି ଓ ସେ ବିଜେଡିରେ ସାମିଲ ହେବା ସହ ବିଧାୟକ ପଦରୁ ଇସ୍ତଫା ଦେଇଛନ୍ତି। ନବ ଦାସଙ୍କ ଇସ୍ତଫା ପରେ ଏହି ସଂଖ୍ୟା ୧୩କୁ ହ୍ରାସ ପାଇଛି। ଓଡ଼ିଶା ବିଧାନସଭାର ବିରୋଧୀ ଦଳ ନେତା ପଦ ପାଇଁ ଅତି କମରେ ୧୫ ଜଣ ସଦସ୍ୟଙ୍କ ସମର୍ଥନ ଗୋଟିଏ ଦଳର ଜରୁରୀ ଥିବାବେଳେ କଂଗ୍ରେସ ପାଖରେ ଏବେ ସେହି ସଂଖ୍ୟା ନଥିବାରୁ ଫେବୃଆରୀ ୪ ତାରିଖରୁ ଆରମ୍ଭ ହେଉଥିବା ବିଧାନସଭା ଅଧିବେଶନ ବେଳେ ଦଳ କ'ଣ ପଦକ୍ଷେପ ନେଉଛି ତାହା ଉପରେ ସମସ୍ତଙ୍କର ରହିଛି ନଜର। ଅବଶ୍ୟ ସରକାର ଚାହିଁଲେ ସାଧାରଣ ନିର୍ବାଚନ ପର୍ଯ୍ୟନ୍ତ ବିରୋଧୀ ଦଳ ନେତା ପଦ କଂଗ୍ରେସ ପାଖରେ ରହିପାରିବ। ଏବେ ଲୋକପାଳ ଚୟନ ପ୍ରକ୍ରିୟା ଚାଲିଥିବାରୁ ତଥା ସେଥିରେ ବିରୋଧୀ ଦଳ ନେତା ସଦସ୍ୟ ଥିବାରୁ ରାଜ୍ୟ ସରକାରଙ୍କ ପାଇଁ ଏହା ବାଧ୍ୟବାଧକତା ପାଲଟିଛି। ତେବେ ଦେଖିବାର କଥା ଆଗାମୀ ବିଧାନସଭାରେ ବିରୋଧୀ ଦଳ ନେତାଙ୍କୁ କିଭଳି ଭୂମିକାରେ ଦେଖିବାକୁ ମିଳୁଛି। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।